ମଙ୍ଗୁଳା କନ୍ୟାର ସିନ୍ଥିରେ ଲାଗିପାରିଲାନି ସିନ୍ଦୁର। ବେଦୀ ବନ୍ଧା ସରିଥିଲା, ବର କନ୍ୟା ବେଶରେ ଉଭୟ ପ୍ରେମିକ ପ୍ରେମିକା ବେଦୀରେ ବସି ବି ସାରିଥିଲେ। ହେଲେ ହଠାତ୍ ପ୍ରେମିକର ମନ ବଦଳିଗଲା ଆଉ ସେ କନ୍ୟାକୁ ବେଦୀରେ ଏକା ଛାଡ଼ି ଛୁ ମାରିଲା। ଏମିତି ଘଟଣା ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରୁ ଆସିଛି, ଯାହାକୁ ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଏହା କ'ଣ ସତରେ ପ୍ରେମ ଥିଲା ନା ଥିଲା ପ୍ରତାରଣା? ଅଭିଯୋଗ ଅନୁସାରେ ମୟୂରଭଞ୍ଜର କ୍ଷୀରୋଦ ମହନ୍ତ ଗତ 3 ବର୍ଷ ଧରି ଯୁବତୀଙ୍କୁ ଭଲ ପାଉଥିଲେ। ଏପରିକି କୋର୍ଟ ମ୍ୟାରେଜ୍ ବି ତାଙ୍କର ସରିଥିଲା। ହେଲେ ମନ୍ଦିରରେ ବାହାଘର ବେଳେ ସେ ପ୍ରତାରଣା କଲେ। ଆଜି ସେହି ଅସହାୟ କନ୍ୟା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛି। ଏ ଘଟଣା ଆଜିର ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ପ୍ରେମ କରିବା ପରେ, ସବୁ ସମ୍ପର୍କ ରଖିବା ପରେ ଶେଷ ମୁହୂର୍ତ୍ତରେ ଏମିତି ଧୋକା ଦେବା କେତେ ଦୂର ଠିକ୍? ଝିଅଟି ଆଜି କହୁଛି, ବାହାଘର ନହେଲେ ମୁଁ ଚରମ ନିଷ୍ପତ୍ତି ନେଇପାରେ। ହେଲେ ଜୀବନ ହାରିବା କ'ଣ ସମାଧାନ? ସବୁ ଝିଅମାନଙ୍କୁ ଅନୁରୋଧ, କାହାକୁ ଭଲ ପାଉଛନ୍ତି ତ ନିଶ୍ଚୟ ଭଲ ଭାବେ ଚିହ୍ନନ୍ତୁ। କୋର୍ଟ ମ୍ୟାରେଜ୍ ହେଉ କି ସାମାଜିକ ବିବାହ, ଆଇନଗତ ଭାବେ ନିଜକୁ ସୁରକ୍ଷିତ ରଖନ୍ତୁ। କାହାର ମିଠା ମିଠା ପ୍ରତିଶ୍ରୁତିରେ ନିଜ ଭବିଷ୍ୟତକୁ କେବେ ବି ବାଜିରେ ଲଗାନ୍ତୁ ନାହିଁ। ପୋଲିସ ଏବେ ବରକୁ ଅଟକ ରଖି ପଚରାଉଚରା ତ କରୁଛି। ଆମେ ଆଶା କରୁଛୁ ସେଇ ଝିଅଟିକୁ ତୁରନ୍ତ ନ୍ୟାୟ ମିଳୁ। ଏ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କୁ ସଚେତନ କରାନ୍ତୁ। ଜୟ ଜଗନ୍ନାଥ।